ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ମୁଁ ଗୋଟେ ସିରିଜ ଷ୍ଟାର୍ଟ କରିବାକୁ ଯାଉଛି, ଯୋଉ ସିରିଜରେ କି ମୁଁ ସବୁ ରାଶିର A to Z ସବୁ କିଛି କହିବି। ତାଙ୍କ ସ୍ୱାସ୍ଥ୍ୟ କିପରି ରହିବ, ତାଙ୍କ ସ୍ୱଭାବ କିପରି ରହିବ, ସେମାନେ କୋଉ ଫିଲ୍ଡରେ ଗଲେ ସେମାନେ ସକ୍ସେସ୍ ପାଇପାରିବେ, କହିବାର ମାନେ ହେଲା ତାଙ୍କୁ ସୁଟ୍ କରିବ ତାଙ୍କ ନେଚର ଅନୁସାରେ। ଆଉ ତା ଛଡା କହିବି କି ତାଙ୍କ ପରିବାର କିପରି ରହିବ, ସେମାନେ ଖାସ କରିକି କୋଉ ଖାଦ୍ୟ ଖାଇବା ଦ୍ୱାରା ସେମାନେ ଏନର୍ଜେଟିକ ରହିବେ, ତାଙ୍କୁ ସୁଟ୍ କରିବ, ସେମାନେ ଭଲ କି କାମ କରିପାରିବେ। ତା ଛଡା ତାଙ୍କର ଶୁଭ ସଂଖ୍ୟା କଣ, ଶୁଭ ଦିନ କଣ, ଏଇ ସବୁ ବିଷୟରେ ଆମେ ଆଲୋଚନା କରିବା, ଯୋଉଟା କି ଆପଣମାନେ ନିଜର କର୍ମକ୍ଷେତ୍ରରେ ଆପ୍ଲାଏ କରିପାରିବେ। ତ ମୁଁ ଆଜି ଏଇ ସିରିଜର ପ୍ରଥମରେ ମେଷ ରାଶିରୁ ଷ୍ଟାର୍ଟ କରିବି, କାରଣ ଆମର କାଳପୁରୁଷ କୁଣ୍ଡଳୀରେ ପ୍ରଥମ ରାଶି ହେଉଛି ମେଷ ରାଶି। ତ ଆଜି ଆମେ ମେଷ ରାଶିର A to Z ସବୁ କିଛି ଜାଣିବା, ତାଙ୍କର ସ୍ୱାସ୍ଥ୍ୟଠୁ ନେଇକି ତାଙ୍କର ଖାଦ୍ୟ ସବୁ କିଛି, ଯାହା ବି ମୁଁ କହିଲି ଆପଣମାନଙ୍କୁ। ତ ଆଜି ଆମେ ସେଇ ମେଷ ରାଶିରୁ ହିଁ ଷ୍ଟାର୍ଟ କରିବା, ଏଇ ସବୁ ବିଷୟରେ ତ ଆଜି ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯୋଉମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି ଭିଡିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କ ପାଖକୁ ନିହାତି ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଭିଡିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଥା ହେବା କି ମେଷ ରାଶିର ଯୋଉମାନେ ଜନ୍ମ ହେଇଥାନ୍ତି, ଯୋଉ ବ୍ୟକ୍ତିମାନେ, ତାଙ୍କର ସ୍ୱଭାବ କିପରି ରହିଥାଏ। ତାଙ୍କ ସ୍ୱଭାବ ବିଷୟରେ ଯଦି କହିବି, ସେମାନେ ବହୁତ ଶାନ୍ତ ହେଲେ ବି ଯେତେବେଳେ ଦରକାର ପଡେ ସେମାନେ ଲଢିବାକୁ ପଛେଇ ନଥାନ୍ତି, ଝଗଡା କରିବାକୁ ପଛେଇ ନଥାନ୍ତି। ସେଥିପାଇଁ ସେମାନେ ଶାନ୍ତ ରହିଲେ ବି ବେଳେ ବେଳେ ଝଗଡା କରିବାକୁ ଆଗେଇ ଆସିଥାନ୍ତି। ତା ଛଡା ଏହି ମେଷ ରାଶିରେ ଯୋଉମାନେ ଜନ୍ମ ହେଇଥାନ୍ତି, ତାଙ୍କୁ ବୁଲାବୁଲି କରିବାକୁ ବହୁତ ପସନ୍ଦ ଥାଏ। ସେମାନେ ବହୁତ ଉଚ୍ଚ ଉଚ୍ଚ ଆଶା ଜୀବନରେ ରଖିଥାନ୍ତି, ବହୁତ କିଛି ବଡ ବଡ ଆଶା ରଖିଥାନ୍ତି ଜୀବନରେ। ଆଉ ଗୋଟେ ଜିନିଷ କି ସେମାନେ ସେତେ ବୁଦ୍ଧିମାନ ନହେଲେ ବି ଧନୀ ହେଇଥାନ୍ତି ଆଉ ପଣ୍ଡିତ ଭଳିଆ ବ୍ୟବହାର ବି କରିଥାନ୍ତି। ଦେଖିବେ ଆପଣମାନେ ଯୋଉମାନେ ମେଷ ରାଶିରେ ଜନ୍ମ ହୋଇଥିବେ। ତା ଛଡା ଆଉ ଗୋଟେ ଜିନିଷ ଦେଖିବାକୁ ମିଳେ କି ସେମାନେ ବହୁତ ଏନର୍ଜେଟିକ ରହିଥାନ୍ତି ଆଉ ଭଲ ଭାଷଣ ବି ଦେଇପାରନ୍ତି। ସେମାନେ ଯଦି ଭଲ ସ୍ପିକର ହେବାକୁ ଚାହିଁବେ, ତାହେଲେ ନିହାତି ଗୋଟେ ଭଲ ସ୍ପିକର ହେଇପାରିବେ ଯଦି ଚେଷ୍ଟା କରନ୍ତି। ଆଉ ସେମାନେ ଏଇ ସବୁ ରହିବା ସତ୍ତ୍ୱେ ବି ତାଙ୍କର ଟିକେ ସ୍ୱଭାବ ଚଞ୍ଚଳ ମନା ହେଇଥାଏ, ସେମାନେ ଟିକେ ଚଞ୍ଚଳ ସ୍ୱଭାବର ହେଇଥାନ୍ତି। ଆଉ ଯଦି ଆମେ ପର୍ଟିକୁଲାର ଏହି ରାଶିର ସ୍ତ୍ରୀ ଲୋକଙ୍କ ବିଷୟରେ କହିବା, ତାହେଲେ ଏହି ରାଶିରେ ଯୋଉମାନେ ସ୍ତ୍ରୀ ଲୋକ ଜନ୍ମ ହେଇଥାନ୍ତି, ସେମାନେ କଳା ହୁଅନ୍ତୁ କି ଗୋରା ହୁଅନ୍ତୁ, ତାଙ୍କର ଫେସ୍ କଟିଂ କିନ୍ତୁ ନିହାତି ସୁନ୍ଦର ଥିବ। ସେଥିପାଇଁ ସେମାନେ କଳା ହୁଅନ୍ତୁ କି ଗୋରା ହୁଅନ୍ତୁ, ସୁନ୍ଦର ଦେଖାଯାଇଥାନ୍ତି। ଆଉ ଗୋଟେ ଜିନିଷ ଦେଖାଯାଇଥାଏ କି ସେମାନେ ସାଧାରଣତଃ ଯୋଉମାନେ ତାଙ୍କଠାରୁ ବଡ ଥାନ୍ତି, ତାଙ୍କୁ ସମ୍ମାନ କରନ୍ତି, ଭକ୍ତି କରନ୍ତି। ଆଉ ସେମାନେ ଜଷ୍ଟିସ ପ୍ରିୟ ହେଇଥାନ୍ତି, ମାନେ ନ୍ୟାୟ ପ୍ରିୟ ହେଇଥାନ୍ତି। ସବୁଠି ନ୍ୟାୟ ଚାହାନ୍ତି। ଯଦି କାହା ପ୍ରତି ଅନ୍ୟାୟ ହୁଏ, ସେମାନେ ଚାହାନ୍ତି କି ତାଙ୍କୁ ନ୍ୟାୟ ମିଳୁ। ଆଉ ଧର୍ମ ଧାରଣା ବି ତାଙ୍କର ରହିଥାଏ ଜୀବନରେ। ତ ଏଇ ସବୁ ଗୁଣ ଦେଖିବେ, ଯୋଉମାନେ ପର୍ଟିକୁଲାର ମେଷ ରାଶିରେ ଯୋଉ ସ୍ତ୍ରୀ ଲୋକ ଜନ୍ମ ହେଇଥିବେ, ତାଙ୍କଠି ଏଇ ସବୁ ଗୁଣ ଦେଖାଯାଇଥାଏ। ଏବେ ତ ମୁଁ ଆପଣମାନଙ୍କୁ କହିଲି କି ଯୋଉମାନେ ମେଷ ରାଶିରେ ପୁଅ ବା ଝିଅ ଜନ୍ମ ହେଇଥାନ୍ତି, ତାଙ୍କର ସ୍ୱଭାବ କିପରି ରହିଥାଏ। ଏବେ ଆମେ କଥା ହେବା କି ତାଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିଥାଏ, ସେମାନେ କୋଉ ଫିଲ୍ଡରେ ଗଲେ ତାଙ୍କୁ ଭଲ ସକ୍ସେସ ମିଳେ ବା ତାଙ୍କ ନେଚର ଅନୁସାରେ ତାଙ୍କୁ ସୁଟ୍ କରେ। ଏବେ ସେଇ ବିଷୟରେ ଆମେ କଥା ହେବା। ଯଦି ଆମେ ମେଷ ରାଶିର ବ୍ୟକ୍ତିଙ୍କର କାର୍ଯ୍ୟକ୍ଷେତ୍ର ବିଷୟରେ କହିବା, ତାହେଲେ ସେମାନେ ନିଜ ଦକ୍ଷତା ବଳରେ ହିଁ ନିଜ ଭାଗ୍ୟ ଗଢିଥାନ୍ତି, କିନ୍ତୁ ତାଙ୍କ ଭାଗ୍ୟ ସବୁବେଳେ ପରିବର୍ତ୍ତନଶୀଳ ରହିଥାଏ। ମେଷ ରାଶିର ବ୍ୟକ୍ତିମାନେ ଯଦି ଖାସ କରିକି ଶାନ୍ତି ଶୃଙ୍ଖଳା, ଶଲ୍ୟ ଚିକିତ୍ସା, ବ୍ୟାଙ୍କ, ଇନ୍ସୁରାନ୍ସ, ଇଞ୍ଜିନିୟରିଂ କ୍ଷେତ୍ରରେ ଯାଆନ୍ତି, ତାହେଲେ ସେମାନେ ବିଶେଷ ଲାଭାନ୍ୱିତ ହେଇଥାନ୍ତି। ତାଙ୍କୁ ସେଥିରେ ବିଶେଷ ଉନ୍ନତି ମିଳିଥାଏ, ତାଙ୍କୁ ସୁଟ୍ କରିଥାଏ ଏଇସବୁ କାର୍ଯ୍ୟକ୍ଷେତ୍ର। ଏ ତ ମୁଁ କହିଲି ଯୋଉ ଚାକିରି ବିଷୟରେ। ଯଦି ଆପଣମାନେ ମେଷ ରାଶିର ଯୋଉମାନେ ବ୍ୟକ୍ତି, ସେମାନେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଯଦି ଖାସ କରିକି ଖଣିଜ ଦ୍ରବ୍ୟର କିଣାବିକା ହଉ କି କୃଷିଜାତ ଦ୍ରବ୍ୟ, ଯେମିତି ଛତୁ ଚାଷ, ବିଭିନ୍ନ ପ୍ରକାର ଯୋଉ କୃଷିଜାତ ଦ୍ରବ୍ୟକୁ କିଣାବିକା ହଉ, ଯଦି ସେଇଟା କରନ୍ତି କିମ୍ବା କୌଣସି ଠିକାଦାରୀ କାମ କରନ୍ତି, ତାହେଲେ ମଧ୍ୟ ସେମାନଙ୍କୁ ସେଥିରେ ବିଶେଷ ଲାଭ ମିଳିଥାଏ। ସେମାନେ ସେଇଥିରେ ବହୁତ ଉନ୍ନତି ବି କରିଥାନ୍ତି। ମୁଁ ତ ଏବେ ଆପଣମାନଙ୍କୁ ମେଷ ରାଶିଙ୍କର କାର୍ଯ୍ୟକ୍ଷେତ୍ର ବିଷୟରେ ସୂଚନା ଦେଲି। ଏବେ ମୁଁ ଆପଣମାନଙ୍କୁ କହିବି କି ମେଷ ରାଶିର ଯୋଉ ବ୍ୟକ୍ତି ହେଇଥାନ୍ତି, ତାଙ୍କର ଓଭରାଲି ପରିବାର କିପରି ହେଇଥାଏ। ଯଦି ଆମେ ପରିବାର ବିଷୟରେ କହିବା, ତାହେଲେ ମେଷ ରାଶିର ଯୋଉ ବ୍ୟକ୍ତି ହେଇଥାନ୍ତି, ତାଙ୍କର ଯୋଉ ସ୍ତ୍ରୀ ଥାନ୍ତି, ସେମାନେ ସାଧାରଣତଃ ଦେଖିବାକୁ ମିଳେ କି ସେମାନେ ମଧ୍ୟମ ଧରଣର ସୁନ୍ଦର ହେଇଥାନ୍ତି। ଆଉ ଯଦି ମେଷ ରାଶିର ବ୍ୟକ୍ତିମାନେ ନିଜର କ୍ରୋଧ ଉପରେ କଣ୍ଟ୍ରୋଲ ରଖନ୍ତି, ତାହେଲେ ନିଃସନ୍ଦେହ କି ତାଙ୍କର ମ୍ୟାରେଜ ଲାଇଫ ବହୁତ ହି ଭଲ ହବାର ସମ୍ଭାବନା ବଢିଯାଏ। ତା ଛଡା ସେମାନେ ତାଙ୍କର ଯୋଉ ସାଙ୍ଗସାଥି ଥାନ୍ତି, ତାଙ୍କୁ ମଧ୍ୟ ବହୁତ ଭଲ ପାଇଥାନ୍ତି, ସପୋର୍ଟ କରନ୍ତି ସବୁ କଥାରେ। ଏଇସବୁ ଥିଲା ଯୋଉମାନେ ମେଷ ରାଶିରେ ଜନ୍ମ ହେଇଛନ୍ତି, ସେଇ ବ୍ୟକ୍ତିମାନଙ୍କର ପରିବାରର ସୂଚନା ବା ତାଙ୍କର ପରିବାର କିପରି ହେଇଥାଏ, ସେଇ ବିଷୟରେ ମୁଁ ଏବେ କହିଲି। ଏବେ ଆମେ କଥା ହେବା କି ତାଙ୍କ ସ୍ୱାସ୍ଥ୍ୟ କିପରି ହେଇଥାଏ, ତାଙ୍କୁ କଣ, ସେମାନେ କୋଉ ଖାଦ୍ୟ ଖାଇବା ଦ୍ୱାରା ବହୁତ ଏନର୍ଜେଟିକ ରହନ୍ତି, ସ୍ୱାସ୍ଥ୍ୟବନ୍ତ ରହନ୍ତି, ତାଙ୍କ ସ୍ୱାସ୍ଥ୍ୟ ଠିକ ରହେ, ସେମାନେ ଭଲ ଫିଲ୍ କରନ୍ତି, ସେଇ ବିଷୟରେ ବି ମୁଁ ଆପଣମାନଙ୍କୁ ଏବେ କହିବି। ଯଦି ତାଙ୍କ ସ୍ୱାସ୍ଥ୍ୟ କଥା କହିବା ମେଷରାଶି ବ୍ୟକ୍ତିଙ୍କର, ତାହେଲେ ସେମାନଙ୍କର ସାଧାରଣତଃ ଦେଖିବାକୁ ମିଳେ କି ମସ୍ତିଷ୍କ, ମୁଖମଣ୍ଡଳ ମାନେ ମୁହଁ ଆଉ ଚକ୍ଷୁରେ ଅଧିକାଂଶ ଟାଇମରେ ସେମାନେ କଷ୍ଟ ଅନୁଭବ କରିଥାନ୍ତି, ଅସୁସ୍ଥତା ଅନୁଭବ କରିଥାନ୍ତି, ଯୋଉମାନେ ମେଷ ରାଶିର ବ୍ୟକ୍ତି ହେଇଥାନ୍ତି। ତା ଛଡା ଆଉ ଗୋଟେ ଜିନିଷ ଦେଖିବାକୁ ମିଳେ କି ତାଙ୍କର ପ୍ରାୟ ଟାଇମ ମୁଣ୍ଡ ବି ବିନ୍ଧିଥାଏ, ମୁଣ୍ଡ ବିନ୍ଧା ବି ଅସୁବିଧା ରହିଥାଏ। ଆଉ ସେମାନଙ୍କୁ ଲୋ ବ୍ଲଡ ପ୍ରେସର ବି ହବାର ସମ୍ଭାବନା ରହିଥାଏ। ସେଥିପାଇଁ ଯୋଉମାନେ ମେଷ ରାଶିର ବ୍ୟକ୍ତିମାନେ, ସେମାନେ ଏଇ ଜିନିଷ ପ୍ରତି ନିହାତି ଧ୍ୟାନ ଦେବା ଉଚିତ। ତା ଛଡା ତାଙ୍କୁ ବଂଶଗତ ରୋଗ ମଧ୍ୟ ହବାର ବହୁତ ସମ୍ଭାବନା ଥାଏ। ବଂଶଗତ ରୋଗ ମାନେ ଯଦି ସେମାନେ ତାଙ୍କର କିଏ ବାପା, ଜେଜେବାପାଙ୍କର ଚୁଟି ଝଡୁଥିବ, ଚନ୍ଦା ହେଇଯାଇଥିବେ, ତାହେଲେ ତାଙ୍କୁ ବି ଚନ୍ଦା ହବାର ମାନେ ବହୁତ ସମ୍ଭାବନା ଥାଏ। ମାନେ ବଂଶରୁ ଯୋଉ ରୋଗ ଆସିଥାଏ, ସେଇ ବଂଶଗତ ରୋଗ ହବାର ବହୁତ ସମ୍ଭାବନା ଥାଏ ଯୋଉମାନେ ମେଷ ରାଶିରେ ଜନ୍ମ ହେଇଥାନ୍ତି। ସେଥିପାଇଁ ଏଇ ପ୍ରତି ତାଙ୍କୁ ଧ୍ୟାନ ଦେବାକୁ ପଡିବ। ଆଉ ଯଦି ଆମେ ଖାଦ୍ୟ କଥା କହିବା, ତାହେଲେ ଯୋଉମାନେ ମେଷ ରାଶିରେ ଜନ୍ମ, ସେମାନେ ଯଦି ମାଛ, ମାଂସ, କ୍ଷୀର, ଘିଅ, କାଗଜି ଲେମ୍ବୁ, ଆଳୁ, ଗୁଡ, ଆମ୍ବ, କଦଳୀ, ଏଇସବୁ ଜିନିଷ ଯଦି ସେମାନେ ଯେତେ ଖାଇବେ, ତାଙ୍କ ପାଇଁ ସେତେ ଭଲ। ସେମାନେ ସେତେ ଏନର୍ଜେଟିକ ଫିଲ୍ କରିବେ, ତାଙ୍କ ସ୍ୱାସ୍ଥ୍ୟ ବି ଭଲ ରହିବ। କିନ୍ତୁ ସେମାନଙ୍କୁ ଗୋଟେ ସଜେସନ କି ସେମାନେ ମାଦକ ଦ୍ରବ୍ୟ ଠାରୁ ଦୂରରେ ରହିବେ। ମାଦକ ଦ୍ରବ୍ୟ ମାନେ ସିଗାରେଟ, ବିୟର, ଏଇସବୁ ମାଦକ ଦ୍ରବ୍ୟଠୁ ସେମାନେ ଦୂରରେ ରହିବେ ଯେତେ, ତାଙ୍କ ପାଇଁ ସେତେ ଭଲ। ଏବେ ତ ଆମେ ସ୍ୱାସ୍ଥ୍ୟ ଆଉ ଖାଦ୍ୟ ବିଷୟରେ କଥା ହେଲେ। ଏବେ ଆମେ କଥା ହେବା କି ତାଙ୍କ ପାଇଁ ଶୁଭ ଦିନ କୋଉଟା ଆଉ ଶୁଭ ସଂଖ୍ୟା କଣ। ଯଦି ଆମେ ଶୁଭ ଦିନ କଥା କହିବା, ତାହେଲେ ମେଷ ରାଶିଙ୍କର ଯୋଉ ଶୁଭ ଦିନ ହଉଛି, ସେଇଟା ହଉଛି ମଙ୍ଗଳବାର ଆଉ ଗୁରୁବାର। ସେମାନେ ତାଙ୍କ ଜୀବନରେ କିଛି ଭଲ କାମ ବା କିଛି ଖୁସିବାସି କରିବାକୁ ଚାହୁଁଛନ୍ତି ଯଦି, ସେମାନେ ମଙ୍ଗଳବାର ଆଉ ଗୁରୁବାର ଦିନ ନିହାତି ଘରୁ ବାହାରନ୍ତୁ। ଆଉ ଯଦି ଆମେ ଶୁଭ ସଂଖ୍ୟା କଥା କହିବା, ତାହେଲେ ତାଙ୍କର ଶୁଭ ସଂଖ୍ୟା ହଉଛି 1 ଆଉ 8। ସେମାନେ ଯଦି କୌଣସି ଲଟେରୀ ହଉ ବା କୌଣସି ଘର କିଣିଲା କି ଗାଡି କିଣିଲା କି ଯଦି 1 ଆଉ 8 ଏଇ ଦିଟା ନମ୍ବରକୁ ୟୁଜ କରନ୍ତି ଅଧିକରୁ ଅଧିକ, ତାହେଲେ ସେମାନେ ବହୁତ ଲକି ସାବ୍ୟସ୍ତ ହେବେ। ତ ଏଇ ସବୁ ଥିଲା ଯୋଉମାନେ ମେଷ ରାଶିରେ ଜନ୍ମ ହେଇଛନ୍ତି ତାଙ୍କର ସବୁ ଡିଟେଲ୍ସ A to Z। ଆଶା କରୁଛି କି ଆପଣମାନଙ୍କୁ ଆଜିର ଭିଡିଓରେ ବହୁତ କିଛି ଜାଣିବାକୁ ମିଳିଥିବ ଆଉ ବହୁତ ଶିଖିବାକୁ ବି ମିଳିଥିବ। ମୁଁ ଆଗକୁ ଏଇ ସିରିଜକୁ ଆଗକୁ ନେବି, ତାପରେ ଗୋଟେ ପରେ ଗୋଟେ ରାଶି ଜଲ୍ଦି ଜଲ୍ଦି କହିକି ପୁରା 12ଟା ରାଶିକୁ ସାରିବି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ନିହାତି ଭିଡିଓକୁ ଦେଖିବେ ଆଉ ସପୋର୍ଟ ତ ନିହାତି କରିବେ। ଭିଡିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ବି ଜମା ବି ଭୁଲିବେନି, ଯେମିତିକି ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ଅଧିକ ଭିଡିଓ ଆଣିପାରିବି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର।